ଏଇଟା ହଉଛି ମୋର ଅସଲ ପରିଚୟ।
ସନ୍ଧ୍ୟା, ତମେ
ନାଗୁଣୀ, କାଳ ନାଗୁଣୀ, ଯାହାକୁ ଆଜି ପର୍ଯ୍ୟନ୍ତ ତୁ କ୍ଷୀର ଗୁଡ଼ ଦେଇ ପୋଷି ଆସିଥିଲୁ, ଏବେ ସେଇ ନାଗୁଣୀର ଚୋଟ ଖା।
ତମେ ଏତେ ମାୟାବିନୀ, ଏତେ କୁହୁକିନି।
ସ୍ୱାର୍ଥ, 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 ସ୍ୱାର୍ଥ। ମୋର ସ୍ୱାର୍ଥ ଦରକାର, ସମ୍ପର୍କ ନୁହଁ। ଯୋଉଥିପାଇଁ ମୋ ବାପା ତୋ ସହିତ ମତେ ବାହା ଦେଇଥିଲେ। ଆଉ ତୋର ତ ସେ ନିର୍ବୋଧ ଭାଇଟା, ଓହ ଓହ ଓହ, ମନେ ପକେଇଲା ବେଳକୁ ମୁଣ୍ଡ ଭିତରେ କଣ ହେଇଯାଉଛି। ମତେ ସେ ପ୍ରସ୍ କହିଲା, ମତେ ସେ ପ୍ରସ୍ କହିଲା। ତା ପାଖକୁ ଚାଲି ଯାଇଥିଲି ଟିକେ ସେକ୍ସ ସାଟିସ୍ଫାକ୍ସନ ପାଇଁ, ଟିକେ ଆନନ୍ଦ ପାଇଁ। ତା ପ୍ରତିଦାନରେ ମତେ ଥାପଡ଼ ମାରିଲା। ଏବେ ସେଇ ପ୍ରସ୍ ସ୍ୱାମୀ ହତ୍ୟାର ମୁଖ୍ୟ ନାୟିକା।
ସନ୍ଧ୍ୟା, ତମେ ମତେ
ମୁଁ ମୁଖ୍ୟ ନାୟିକା, ସ୍ୱାମୀ ହତ୍ୟାର ମୁଖ୍ୟ ନାୟିକା। ଏ ପଠାଣି, ଓଫ, ଭୁଲି ଯାଇଥିଲି ତମ କଥା। ତମ ପାଇଁ ବହୁତ ବଢ଼ିଆ ଜିନିଷ ଆଣିଛି।
କ'ଣଟା ବା?
ବହୁତ ବଢ଼ିଆ ଜିନିଷ, ଯୋଉଟା ତମେ ପାଇଲେ ପୁରା ଖୁସି ହେଇଯିବ।
କ'ଣଟା ବା?
ବଢ଼ିଆ ଜିନିଷଟା, ମାନେ ତମର ଜିନିଷ ଯୋଉଟା ତମେ ବେଶୀ ଭଲ ପାଅ, ଯୋଉଟା ତମେ ତ ତମର ନା।
ଏଇଟା।
ବାକାଡ଼ି।
କ'ଣ ଦେଖୁଛୁ? ସମାଜ ବିଜ୍ଞାନ ପଢିଛୁ ଟି? ସ୍ତ୍ରୀ ସ୍ୱାମୀକୁ କେମିତି ଖାଏ ଜାଣିଛୁ ତ?
ସେଇଥିପାଇଁ ନାରୀ ମେଳୁ ଦେଖି ସେ ଇଂରାଜ କବି ଲେଖିଥିଲେ, ଏ ଦୁନିଆ ଯେତେ ଜୀବ ସୃଷ୍ଟି ହେଇଛନ୍ତି, ନାରୀ ହଉଛନ୍ତି ସବୁଚେ ଅବିଶ୍ୱାସୀ, ବିଶ୍ୱାସଘାତୀ।
ଆଉ ତୁ ହଉଛୁ ଗୋଟେ ନୃଶଂସ ପୁରୁଷ, ଯିଏ ମତେ ଶାରୀରିକ ସୁଖ ଦେଇପାରିଲାନି, ଯିଏ ନିଜ ଘରେ ରଖି ମତେ ଖାଲି କଷ୍ଟ ଦେଲା, କଷ୍ଟ ଦେଲା, କଷ୍ଟ। ତୋ ଭଳିଆ ପୁରୁଷକୁ
ନାଇଁ, ସେ ଠିକ କଥା କହିଛି। ପ୍ରକୃତ ନାରୀ ହେଉଛି ମାୟାବିନୀ, ବିଶ୍ୱାସଘାତିନୀ। ସେ ଆଜି ପର୍ଯ୍ୟନ୍ତ କୌଣସି ପୁରୁଷକୁ ବାନ୍ଧିକି ରଖିପାରି ନାହିଁ। ସେଇଥିପାଇଁ ତୁ ଦେଖ, ମୁଁ ଏବେ କେମିତି ତୋ ସ୍ତ୍ରୀ ସହିତ ରୋମାନ୍ସ କରୁଛି।
ମୋ କହିବା କଥାକୁ ମାରିଦିଅ ଏବେ, ଏଇଟାକୁ ଏଇଠି ମାରିଦିଅ। ଦେଖିବ ନା, ମୁଁ ତୁମ ଛାତିରେ ପୁରା ଲୋଟି ଯିବି।
ଫାଇନାଲ ମାରିଦେବି ତ? ଏ ବାବା, ତୁ ମୋର, ନହେଲେ କିଛି ଘଟୁନାହିଁ ମୋର।
ଧର୍ମ ଏକ ସାମାଜିକ ଆହ୍ୱାନ। ଧର୍ମ ଯୁଗେ ଯୁଗେ ସମ୍ଭାବନାର ଉତ୍ସ। ଆଉ ଖାସ୍ ଯୋଉଥିପାଇଁ ଧରାପୃଷ୍ଠକୁ ଓହ୍ଲେଇ ଆସିଛି ସତ୍ୟ ଭଗବାନଙ୍କ ଅବତାରୀ ପୁରୁଷ ହେଇ, ଯୋଉଥିପାଇଁ ଗୀତାର ଗୁରୁ ଗମ୍ଭୀର ସ୍ୱରରୁ ଭାସି ଆସିଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କୁହାଯାଏ ନାରୀ ହେଉଛି ଭଗିନୀ, ଜନନୀ, ଜାୟା। ହେଲେ ନାରୀ ଯେ ଗୋଟେ ଯୋଗିନୀ ହେଇପାରେ, ସେଇଟା ମୁଁ ଏଇଠି ଦେଖୁଛି। ନମସ୍କାର ମ୍ୟାଡ଼ାମ, ମୁଁ ଆପଣଙ୍କୁ ବେଶ ଭଲ ଭାବରେ ଜାଣେ। ଆପଣ ମୋ ବନ୍ଧୁ ଯଜ୍ଞର ଭାଉଜ, I mean ଜ୍ଞାନ ଭାଇଙ୍କ ଧର୍ମପତ୍ନୀ। ଆପଣ ଯେ ସ୍ୱାମୀ ହତ୍ୟା କରିପାରନ୍ତି, ଏଇଟା ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି। ବୋଧେ ଆପଣମାନେ ଭଳି ନାରୀକୁ ଦେଖି ସେଦିନ ସନ୍ଥ କବି ତୁଳସୀ ଦାସ ଲେଖିଦେଲେ, ଦିନ ମେ ମୋହିନୀ ରାତ ମେ ବାଘିନୀ, ଦିନ ମେ ମୋହିନୀ ରାତ ମେ ବାଘିନୀ, ପଲାକ ପଲାକ ଲହୁ ଶୋଷେ। ये सब देख कर मानव समाज ଘର ଘର ବାଘିନୀ ପଶେ।
You rascal!